ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଦେଖିପାରୁଥିବେ, ଆମେ ସକାଳୁ ସକାଳୁ, ଏ ଯେଉଁ ସକାଳୁ କହୁଛି, 12ଟା ବେଳୁ ଆମେ ଆଇଛୁ ଟିକେ ଖୋର୍ଦ୍ଧା ଆଇଛୁ। କ'ଣ ପାଇଁ ସେ ଆପଣ ଆଗକୁ ଭିଡ଼ିଓ କଲେ ଜାଣିପାରିବେ କ'ଣ ପାଇଁ ଆଇଛୁ ଖୋର୍ଦ୍ଧା। ତ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ।
ତ ମମିର ମୋର ଆଇଛୁ ଖୋର୍ଦ୍ଧା। କେତେ ଖରାରେ ଦେଖନ୍ତୁ ଆମେ ଆଇଛୁ, 12ଟା ବେଳ ଖରା।
ଚପଲରେ ଗୋଡ଼ ମୋଡ଼ି ଯାଉଛି।
କେତେ ପ୍ରକାର ସବୁ ଡ୍ରେସ୍ ବାହାରିଲେ। ସ୍କୁଲ ଡ୍ରେସ୍ ଆଉ ଖାଲି ଧଳାକୁ ନେଳିଆ ଥିଲା।
ଏ ଖରା।
ଆଁ?
ଖରା ଦିନେ ଧଳା।
ଆଗରୁ ସମସ୍ତଙ୍କର ଧଳାକୁ ନେଳିଆ, ଧଳାକୁ କଳା, ଧଳାକୁ ଖଇରିଆ ଏମିତି ଥିଲା। ଏବେ ନାଲି, ନେଳି, ହଳଦିଆ, ବ୍ଲୁ, ନୀଳ ସବୁ।
ସବୁ ଏଇଠୁ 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 ସବୁ।
ତ ମମିର ମୋର ଏଇନା ହେଇଛୁ ଖୋର୍ଦ୍ଧା। ଆମ ହାତରେ ଅଛି ଦେଖନ୍ତୁ ଅଙ୍ଗୁରୁ। ଏଠି ଗୋଟେ ଗୋଟେ ଭିଡ଼ିକି ଆଣୁନାହାନ୍ତି, ଖୋଲୁଛୁ ନା। କେତେ ଫୁଲ ଗଛ ଲଗେଇଛି।
ତ ଆମେ ଆଇଛୁ ଖୋର୍ଦ୍ଧା ଟିକେ ଡ୍ରେସ୍ କିଣିବାକୁ। ତ ମୁଁ ଏଠି ଡ୍ରେସ୍ ଟ୍ରାଏଲ୍ କରିକି କହିଛି। ଚାଲନ୍ତୁ ଦେଖିବା ଭିତରେ କେଉଁ ଡ୍ରେସ୍ ନେବି, ସେଇଟା ମୁଁ ଏଇନା କହିବିନି। ତ ସବୁ ଜାଗା ଦେଖିବା, ଟ୍ରାଏ କରିବା, ଯେଉଁଟା ଭଲ ଲାଗିବ ସେଇଟା ନେବି। ତ ଆମର ଏବେ କିଣାକିଣି ସବୁ ସରିଗଲା। ଆମେ ଆଇଛୁ ଏବେ ଟିକେ ଲସି ଦୋକାନକୁ ଫ୍ରେଶ୍ ହେବା ପାଇଁ। ମାନେ ଏତେ ଜୋରେ ଖରା ହେଉଛି ଯେ ସେଥିପାଇଁ ଲସି ଦୋକାନକୁ ଆଇଛୁ। ତ ଲସି ଦୋକାନରେ ଦେଖନ୍ତୁ କ୍ୟୁଟ୍ କ୍ୟୁଟ୍ ମାଛ। ତ ଆମର ଏବେ ଲସି ଆସିଲା ହାରି। ଦେଖନ୍ତୁ ଲସି, ଟେଷ୍ଟି ଟେଷ୍ଟି ଲସି।
One hour later.
ଏବେ ଆସିକି ବାଜିଲାଣି 3:30। ତ 12ଟା ବେଳକୁ ଯାଇଥିଲୁ, କିଛି ଖାଇନୁ ଭାତ ଫାତ, ତ ଯାଇକି ସେଠି ଲସି ଫସି ପିଇଦେଲୁ। ଏଇନୁ ଆସିକି ଆମେ ଘରେ ପହଞ୍ଚୁଛୁ। ତ ଦେଖିପାରୁଥିବେ, ଏଇନୁ ଆସିକି ଆମେ ଘରେ ପହଞ୍ଚୁଛୁ। ତ ଖାଇଦେବା ଆଗ, ତାପରେ ଦେଖିବୁ। ଭୋକ ଜୋରେ ହେଲାଣି। ଖାଇ ତ ସାରିଲାଣି, ଆଉ ଦେଖାଉଛି ମୋତେ ଅଧା ହେଇଛି। ଏତେ ଜୋରେ ଭୋକ ଲାଗେ। ତ ମୋ ବାବାଙ୍କର ଏଠି ଜ୍ୱର ହେଇଛି। ଜ୍ୱର ହେଇଛି, ଜ୍ୱର।
କଣ କହୁଛୁ?
କଣ କରୁଛୁ?
ମୁଁ ଏଠି ଭାଇ ପ୍ୟାଣ୍ଟ ସାର୍ଟ।
ମୁଁ ଏ ସାର୍ଟଟା ବାବାଙ୍କ ପାଇଁ ଆଣିଥିଲି।
ବାବାଙ୍କୁ ପୁରା ଢିଲା ହେଲା, ଏ ଟାଇଟ୍ ହେଲା ବୋଲି ମୁଁ ଏଟା ଦେଇଦେଲି। ହଳଦିଆଟେ ବାବାଙ୍କୁ। ମେରା କଣ କରୁଛୁ ମ?
ହଁ, ଭିଡ଼ିଓ କରିବିନି, ୟୁଟ୍ୟୁବରେ ଛାଡ଼ିବିନି।
ଦେଖାନା, ଦେଖାନା।
କାହାକୁ?
ନା, ମୁଁ ଏଇନୁ କ'ଣ ପ୍ୟାଣ୍ଟ ସାର୍ଟ ଦେଖେଇବି କି? ଏମିତି ଦେଖେଇଲେ ସମସ୍ତେ ଦେଖିଦେବେ ପ୍ୟାଣ୍ଟ ସାର୍ଟ, ମେନ୍ କଥା। ତ ମୁଁ ଯେଉଁଦିନ ପିନ୍ଧିବି, ହଁ ଏଇ ସାର୍ଟଟା ମୁଁ ଦେଖିଥିଲି, ସେମିତି କରିବାକୁ ଚାହୁଁନି। ମୁଁ ଛାଡ଼ିବି, ଯେଉଁଦିନ ପିନ୍ଧିବି ସେଦିନ ଛାଡ଼ିବି। କେତେ ଗରମ ହେଉଛି। ତ ଯେମିତିକି ଦେଖିଲେ ବାବାଙ୍କର ଜ୍ୱର ହେଇଯାଇଛି, ତ କ'ଣ କରିବା? ତ ବାବାଙ୍କର ଆଜି ଟିକେ ଜ୍ୱର, ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି। ସିଏ ବାହାରିଥିଲେ 4ଟା ବେଳେ କୁଆଡ଼େ ବଜାର ଯାଇଥାନ୍ତେ, ବାହାରିଥିଲେ। ତ ମୋ ଜ୍ୱର ଏତେ ଜୋର, ସେଥିରେ ବାହାରିଛନ୍ତି ବଜାର।
ଜ୍ୱର ଏତେ ଜୋରେ?
ତାଙ୍କ ଘରେ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେ, ପାଟି କଲି, ପିନ୍ଧିଲେନି। ତାପରେ କହିଲେ ନା ମୁଁ ଟିକେ ବଜାର ଆଡ଼େ ଗଲେ ଗୋଡ଼ ହାତ ଟିକେ ଫୁର୍ତ୍ତି ହବ। ତ ତାଙ୍କ ପାଟି କଲି ଏମିତି, ମୁଁ କହିଲି ଯା ଦାଣ୍ଡ ବାରି ଟିକେ ହେଇଯା, ତ ତାପରେ ଭଲ ହେଇଯିବ ଗୋଡ଼। ତାପରେ ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିଲେନି, ରହିଲେ। ତାପରେ ମୁଁ ଗଛରେ ପାଣି ଦେଉଛି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିଲେ, ବଜାର ଯିବେ ବୋଲି ବାହାରିଲେ ହିଁ ଦୁଆରେ। ମୁଁ କହିଲି ଯଦି ବଜାର ଯିବ, ଘରେ ଆସିକି ଯଦି ଜ୍ୱର ଜ୍ୱର କୁନ୍ଥେଇ ହବ, ସେ ଦୁଆରେ ବସେଇଦେବି, ଯା। ସେ ଆଉ ଡରିକି ଗଲେ। ତ ସେ ଆଉ ଡରିକି ଗଲେନି। ଘରେ ଶୋଇଥିଲେ। ତାଙ୍କୁ ଆଣିଥିଲି ବରା, ଯେଉଁ ପିଆଜି ହେରିକା ଆଣିଥିଲି, ତ ତାଙ୍କୁ ଦେଇଥିଲି, ଖାଇକି ସେ ଶୋଇଛନ୍ତି। ଆଉ ମେଡ଼ିସିନ ଏକା ଖାଇଥିଲେ, ଏବେ ଟିକେ ଜ୍ୱର ଛାଡ଼ି ଯାଇଛି। ତ ସକାଳେ ଏମିତି ଯାଇଥିଲା, ମେଡ଼ିସିନ ଖାଇଲା ପରେ ଛାଡ଼ି ଯାଇଥିଲା, ପୁଣି 4ଟା ବେଳକୁ ଯାଇଥିଲା। ଦେଖିବା। ତ ଆମେ ଯାଇଥିଲୁ ଖୋର୍ଦ୍ଧା ବି, ଆସିକି ଦ୍ୱିପହରେ 12ଟା ବେଳେ ପଳେଇଲୁ। ମାନେ ଏତେ ଜୋରେ ଖରା ହେଉଛି ଏବେ। ତ ଆସିକି ଲସି ବି ଟିକେ ପିଇଦେଲୁ। ତା ଘରେ ଆସିକି 3ଟା 3:30 ହେଲାଣି, 4ଟା ହେଲାଣି ଭାତ ଖାଇଲା ବେଳକୁ। ତ ଏତେ ଜୋର ଭୋକ, ଆଉ ମୁଁ ଭିଡ଼ିଓ କରିନି, ଖାଇ ଦେଇଛି। ଆଉ ଏଠି ମାଛ ଥୋଇଥିଲି ଟେବୁଲ ଉପରେ। ଏଇ ଯୋଉ କୋଉ ମାଛ, ପାଣି ଖାଇବା ମାଛ ନା ମୋର। ତ ବାବାଙ୍କ ପାଇଁ ଗଞ୍ଜିଟା ଆଣିଛୁ। ବାବାଙ୍କର ଏବେ ବହୁତ ଗଞ୍ଜି ଫଞ୍ଜି ସବୁ ଆଣିକି ଥୁଆ ହେଇଛି ନୁହଁ?
ମୁଁ ଏବେ କମ ଆଣୁଛି, ମୁଁ ଯାଇପାରୁନି ବୋଲି।
ଏ ବର୍ଷେ ହେଲା କିଛି ପିନ୍ଧା ହଉନି ବୋଲି ତ ସେ ବାବାଙ୍କର ଆସିକି ଥୁଆ ହେଇଛି, ପୁରା ଭର୍ତ୍ତି ହେଇଛି। ଯେତିକି ଅଛି ହେଲେ ନୂଆ ନୂଆ ଥୁଆ ହେଇଛି ନୁହଁ? ମୁଁ ଗୋଟେ ଗଞ୍ଜି ଆଣିଥିଲି ନା କ'ଣ, ସାର୍ଟ ପ୍ୟାଣ୍ଟ ଆଣିଥିଲେ ମୋ ସହିତ ଯାଇ ଗୋଟେ ଥର।
ତୁ ଦିଟା ଗଞ୍ଜି ଆଣିଥିଲୁ, ବାବା ପିନ୍ଧି ପକେଇଲେ।
ସେଟା ପିନ୍ଧି ଦେଇଛନ୍ତି। ଆଉ ଜିନ୍ ପ୍ୟାଣ୍ଟ ଥୁଆ ହେଇଛି ସବୁ।
ଜିନ୍ ପ୍ୟାଣ୍ଟ, ସାର୍ଟ, ଆଉ ଗୋଟେ ସାର୍ଟ ଆଣିଥିଲୁ, ଥୁଆ ହେଇଛି।
ତ ମୁଁ ଯାଉଛି ମୋ ପ୍ୟାଣ୍ଟ ସାର୍ଟ ଆଗ ମୁଁ ମୋ ଦେଖିକି କେଉଁ ପ୍ୟାଣ୍ଟରେ କେଉଁ ସାର୍ଟ ପିନ୍ଧିବି। ତ ମୁଁ ଆଣିଥିଲି କେଉଁଠୁ, ଟ୍ରେଣ୍ଡସରୁ ଆଣିଥିଲି ପ୍ୟାଣ୍ଟ, କାରଣ ଏଇଥିରେ ସାଇଜ୍ ମିଳୁନି ମୋର, ଲମ୍ବା ଟିକେ। ତ ଟ୍ରେଣ୍ଡସରୁ ଆଣିକି ପ୍ୟାଣ୍ଟ ଦୁଇଟା ଆଣିଥିଲି ହେରି। ମୁଁ କହିଲି ଏକାଥରେ ଗଣେଶ ପୂଜାକୁ ପିନ୍ଧିଦେବି। ଦେଖିବା କେଉଁ ଦିନ ଗୋଟେ ପିନ୍ଧିବା, ଏବେ ତ ବର୍ଷିକିଆକୁ ଗୋଟେ ପିନ୍ଧିଦେବି। ତାକୁ ଥୋଇଛି, ଯାଉଛି ଦେଖିବି କେଉଁ ପ୍ୟାଣ୍ଟକୁ କେଉଁ ସାର୍ଟ ପିନ୍ଧିବି, ତାକୁ ମ୍ୟାଚିଂ କରିକି ତାକୁ ଥୋଇଦେବି। ତାପରେ ଯେଉଁଦିନ ପିନ୍ଧିବି ଆପଣମାନଙ୍କୁ ଦେଖେଇବି। ହଉ, ତ ଚାଲନ୍ତୁ, ଆଜି ବି ଗୋଟେ ଭୋଜି ଅଛି, ଭୋଜି ଅଛି, ଯିବାର ଅଛି, ଯିବାର ନାହିଁ ପୁଣି। ତ ବାବାଙ୍କୁ ଚିହ୍ନିଛନ୍ତି ନା, ମୋତେ ଚିହ୍ନି, ମୋତେ ଲାଜ ଲାଗୁଛି ଯିବାକୁ। ଭାବୁଛି ଯିବି କି ଯିବିନି, ନହେଲେ ବଡ଼ ବାପାଙ୍କୁ ଫୋନ୍ କରିବି, ବଡ଼ ବାପା ରହିଥା, ସାଙ୍ଗ ହେଇକି ଯିବା ଭୋଜି। ତ ସାହି ଭିତରେ ଅଛି, ମାନେ ଆମ ପୁରୁଣା ଘର ପାଖରେ ଅଛି, ସେଠି ଜଣଙ୍କର ବାହାଘର, ମାନେ ତାଙ୍କର ତୋଳା କନ୍ୟା, ତ ସେଥିପାଇଁ ଆଜି ମଙ୍ଗନରେ ତାଙ୍କର ଭୋଜି ଦେଇ ଦେଉଛନ୍ତି। ତ ସେଇଥିପାଇଁ ଯିବାର ଅଛି। ସେ କହିକି ବି ଯାଇଛନ୍ତି, ଦେଖିବା ଆଉ ମାନେ ଯିବି, ବଡ଼ ବାପାଙ୍କୁ ଫୋନ୍ କରିକି ଯିବି। ଆଉ ସାହି ଭିତରେ ଅଛନ୍ତି ବଡ଼ ବାପା। ଆମ ପୁରୁଣା ଘର ଅଛି ସାହି ଭିତରେ, ଯେଉଁମାନେ ଜାଣିନାହାନ୍ତି, କେହି ତ ଜାଣିନଥିବେ, ମୁଁ ଭିଡ଼ିଓରେ କେବେ କହିନି। ତ ଏଇଟା ଆମର ଏଇଠି ଘର କରିଛୁ ରୋଡ଼ ଉପରେ, ଆମେ ବୋଲଗଡ଼ରେ ରହୁଥିଲୁ ନା ପିଲାଦିନୁ।
ଏଟା କୋଉଠି ଥୋଇବି?
ତ ମୁଁ ସେଥିପାଇଁ ଆଉ ଗାଁ ଲୋକଙ୍କ ସହିତ ଏତେ ଟଚ୍ରେ ନାହିଁ। ଆମର ଦେଖ କେତେ ଡାଏରୀ।
କଣ ଆରେ ଦେଖାନା, ଭିଡ଼ିଓରେ ସମସ୍ତେ ଦେଖିବେ।
ଥାକ ମରା ହେଇଛି ଡାଏରୀ।
ବାବା ନେଇକି ଥୋଇଛି।
ହଁ, ବାବା ଥୋଇଛନ୍ତି। ଏଇଟା ତ ସବୁ ଦେଇଛନ୍ତି LIC agent.
LIC agent ଆଉ ଯେଉଁ ବାବାଙ୍କର କ'ଣ ଏ ଯେଉଁ ଘର ବିଲ୍ଡିଂ ଯେଉଁମାନେ କରୁଛନ୍ତି, ଇଞ୍ଜିନିୟରିଂ ମାନେ, ସେଇଗୁଡ଼ା ତ। ଆଉ LIC, SBI ସବୁଥିରେ ଦେଇଛନ୍ତି। ଆଉ ଯେଉଁ ଲୋନ୍ ଫୋନ୍ କରିଦେଇଛୁ, ସବୁ ଦେଉଛନ୍ତି ଡାଇରେକ୍ଟ ଗୋଟେ ଗୋଟେ। ସବୁ ମାନେ ଏବେର ନୁହଁ, 2016 ନା 15ର ଅଛି। ସେଇ ଭିତରେ ଗୋଟେ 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 ହେଇକି 23 ମସିହାରେ ଦୁଇଟା ତିନିଟା ନେଖା ହେଇକି ହେଇଯାଇଛି। ଆଉ ଏବେ ମୋତେ କେତେଟା ଦେଇଥିଲେ ତହସିଲଦାର ଏକା ଥିଲା ସେ ବହୁତ ଗୁଡ଼ିଏ ହେଇଯାଇଛି ସେଥିପାଇଁ। ଆଉ ତ ସେଇଥିପାଇଁ ସାଇ ଲୋକଙ୍କ ବିଷୟରେ ମୁଁ ଆଉ ଯେଉଁ କେଉଁଠି ଥିଲି, ହଁ, ଯେଉଁ ଭୋଜି ଅଛି ସେମିତି ସାଇ ଭିତରେ, ତ ଆମେ ରହୁଥିଲୁ ବୋଲଗଡ଼ରେ ପିଲାଦିନ। ତ ସାଇ ଲୋକଙ୍କ ଉପରେ ମୋର ଟଚ୍ ନାହିଁ ଟିକେ, ତ ମୋତେ ସେଥିପାଇଁ ଲାଜ ଲାଗୁଛି, ଲାଜ ଲାଗୁଛି, କ'ଣ କରିବି? ତ ସେଇଥିପାଇଁ ଦେଖିବା, ସାଇ ଭିତରକୁ ଗଲେ ନହେଲେ ବଡ଼ ବାପାଙ୍କୁ ଫୋନ୍ କରିବି, ଫୋନ୍ କରିକି ଯିବି। ମୁଁ କହିବି ଭୋଜି ଅଛି, ତୁମେ ଯାଇନଥିବ, ଗଲେ ସାଙ୍ଗ ହେଇକି ଦେଖିବା କ'ଣ ହେଉଛି। ତ ଏଇନୁ 8ଟା ହେଲାଣି, 8ଟା 8:30 ବେଳକୁ ଦେଖିବା ଯିବା। ତୋଳା କନିଆ ତ ସେଇଥିପାଇଁ ମଙ୍ଗନ ଦିନ ଭୋଜି ଦେଇ ଦେଉଛନ୍ତି। ସେ ପଳେଇବେ ପୁଣି ବାହାଘର ତାଙ୍କ ପୁଅ ଘରଠି ହେବ କି ମନ୍ଦିରରେ ହେବ କେଉଁଠି ବାହାରେ, ସେଥିପାଇଁ ଆଜି ଗାଁ ଲୋକଙ୍କୁ ଭୋଜି ଡାକିକି ଦେଇ ଦେଉଛନ୍ତି। ଆଉ ତ ଚାଲନ୍ତୁ ଦେଖିବା ଯିବି କି ନାହିଁ, ଏତିକି ଆଉ ଅଛି।
ଦେଖେଇଲେ।
ଦେଖିବା ଯିବା କି ନାହିଁ ଭୋଜି, ନହେଲେ ଘରେ ପଖାଳ ଭାତ ଖାଇଦେଇକି ଶୋଇପଡ଼ିବି ଆଉ। ଦେଖିବା କ'ଣ ହେଉଛି ଆଗକୁ, ମୁଁ ତ ଜାଣିନି କ'ଣ ହେଉଛି। ହେଇଛି 8ଟା ବାଜିନି, ଆହୁରି 10-15 ମିନିଟ୍ ଅଛି। 8ଟା 8:30 ହଉ, ଦେଖିବା ଫୋନ୍ କରିବା। ତ ଏଇଠି ଗୋଟେ ଆମର ପିଲାଦିନର ମେମୋରି ଆସିକି ପହଞ୍ଚିଗଲା। ଇଏ ହେଲା ଜଳହସ୍ତି। ଜଳହସ୍ତି ଆଉ ଅଛି। ଏ କେତେ ଥିଲା ସବୁ କୁଆଡ଼େ, ଯୋଉ ଘର ଏପଟ ସେପଟରେ କୁଆଡ଼େ ହଜିଗଲା। ଏଇଟା ହେଲା ଟାଇଗର, ଆଉ ଇଏ ହେଲା ଲାୟନ, ଆଉ ଇଏ ହେଲା ଜିରାଫ। ଆଉ
क्या बोला तूने?
ଜିରାଫ ଆଉ ଥିଲା ଆହୁରି ହାତୀ, ଜିରାଫ, ଏ ସରି, ଏଇଟା ଜେବ୍ରା, ସେଟା ଜିରାଫ ଥିଲା ଗୋଟେ, ହାତୀ ଥିଲା, ଗଣ୍ଡା ଥିଲା, ଆଉ ଚିତାବାଘ ଥିଲା। କୁଆଡ଼େ ଗଲା ସବୁ? ଏ ଥୋଇଦେ ଏଇଥିରେ।
ଏଇଟା ଉପରେ ଥୋଇଦେଲୁ।
ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ।
ଫାଇନାଲି ମୁଁ ପଳେଇ ଆସିଲି ଟିକେ ଭୋଜି ଖାଇବାକୁ। ତ ଏଠି ଭୋଜି ବଢ଼ା ହେଉଛି। ତ ଭୋଜିକି ଆଉ ସହିପାରିଲିନି, ସେଥିପାଇଁ ଭୋଜି ଖାଇବାକୁ ପଳେଇ ଆସିଲି। ଚାଲନ୍ତୁ ଖାଇକି ଯିବା ଘରକୁ। ତ ମୋର ଏବେ ଭୋଜି ଖିଆ ସରିଲା। ଏବେ ମୁଁ ଚାଲନ୍ତୁ ଯିବା ଘରଠି ଯାଇକି ଯାହା କଥାବାର୍ତ୍ତା ଆଉ।
ତ ଫ୍ରେଣ୍ଡସ୍, ମୁଁ ଖାଇକି ଆସିଲି ଏଠି ଭୋଜି। ତ ଭୋଜିରେ କ୍ଷୀରି 3 ଥର ଖଣ୍ଡେ ଖାଇ ଦେଇଛି, 4 ଥର। ତ ପେଟ ପୁରା ଫୁଲ୍। ଆଉ ଅନ୍ୟାନ୍ୟ ଜିନିଷ ସେକେଣ୍ଡ ଥର ମାଗିଛନ୍ତି, କିନ୍ତୁ କ୍ଷୀରି ମୋତେ ଭୋଜିରେ ଗଲେ କ୍ଷୀରି ହିଁ ବହୁତ ପସନ୍ଦ, ଆଉ କିଛି ହିଁ ପସନ୍ଦ ନୁହଁ। ମମି, ଖାଇସାରିଲୁଣି?
ଖାଇଲିନି ରେ ବାବା, ପେଟ ବିନ୍ଧା ହଉଛି।